ଫାଇନାଲି ପହଞ୍ଚିଗଲୁ ଆମେ ମନ୍ଦିରକେ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ମନ୍ଦିରଟା ମସ୍ତ ହେଇଛେ। ବହୁତ ବର୍ଷ ତଳେ ଆସିଥିଲେ, 12-13 ବର୍ଷ ତଳେ। ଫିଲହାଲ ଖାଉଛନ୍ ଏଇଟା ଭୋଗ। ଭୋଗ ବହୁତ ଟେଷ୍ଟି ଅଛି ନା? ଭଲ ଲାଗୁଛି। ଖୁସି ମା ଖାଇକି କେନ। ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ବହୁତ ବଢ଼ିଆ ସେ ଥିବେ। ଆମେ ବି ବହୁତ ଭଲ ଅଛୁ। ଫିଲହାଲ ବାହାରିଛୁ ମନ୍ଦିର ବାହାରିଛୁ। ଆଜି ଯେହେତୁ ଜନ୍ମାଷ୍ଟମୀ, ସମସ୍ତଙ୍କୁ ଜନ୍ମାଷ୍ଟମୀ ହାର୍ଦ୍ଦିକ ଶୁଭକାମନା। ଅବଶ୍ୟ ଭିଡ଼ିଓ ଟିକେ ଲେଟ୍ରେ ଯିବା, ଫିର୍ ବି ବାହାରିଛୁ। ଦେଖୁ, ମା ଛୁଆ ସବୁ। ଆଜି ବାଇକ୍ ନାଇଁ ନେଇ, ତାଙ୍କର ଗୋଟେ ସାଙ୍ଗଟେ ଆସିଛନ୍, ତ ତାଙ୍କ ଗାଡ଼ିରେ ଏକା ଯିମୁ। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, କେନ୍ ଜାଗା ଯାଉଛୁ କାଣା। ଆଉ ବହୁତ ସୁନ୍ଦର ମନ୍ଦିରଟେ ଆପଣମାନଙ୍କୁ ଦର୍ଶନ କରାବାର୍ ଲାଗି ଯାଉଛେ। ଅଛ ତ ଇ ଏରିଆରେ ଯେନ୍ମାନେ ଅଛନ୍, ପ୍ରାୟ ଲୋକ ସେ ମନ୍ଦିର ବୁଲିଥିବେ, ଜାଣିଥିବେ। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତାହେଲେ ଆପଣମାନେ ଜାଣିବେ। ଯାଉଁ, ବିନା ଲେଟ୍ କରି ଆଗକୁ ବଢ଼।
ଖାବେ ନ ଚାବି ଦେବା। ହଁ, କ୍ୱାର୍ଟର ବି ତ ଅଛେ।
ଆଠଟା କ୍ୱାର୍ଟର ଫାୟାରମ୍ୟାନ୍।
କେତେଟା ଇନ ଅଛନ୍ ଫାୟାରମ୍ୟାନ୍?
ପୁରା 10ଟା ଅଛି।
ହଁ।
ଫାୟାର ଅଫିସ, ଫାୟାର ଅଫିସ ଖୋଲା ଅଛି। ପ୍ରତି ବ୍ଲକରେ ବି ଦେଲା। ପ୍ରତି ବ୍ଲକ।
ଚାବା ତତେ।
ଶ୍ୟାମ ବିହାରୀ ମନ୍ଦିର ଭିତରେ ମନ୍ଦିର। ଜୟ ଶ୍ରୀ ଶ୍ୟାମ।
ଆସୁ ରହବ।
ଆସୁଛେ, ହେନ ଆସୁଛେ ରୁହ।
ତ ଫାଇନାଲି ପହଞ୍ଚିଗଲୁ ଆମେ ମନ୍ଦିରକେ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ମନ୍ଦିରଟା ମସ୍ତ ହେଇଛେ। ବହୁତ ବର୍ଷ ତଳେ ଆସିଥିଲେ, 12-13 ବରଷ ତଳେ ଆସିଥିଲି, ଫେର୍ ଏଇଟା ଆସିଛେ। ଆଉ ଯେନ୍ମାନେ ଏଇ ପାଖରେ ଆଖରୁ ଜାନିଥିବେ, ତ ଦେଖିଥିବେ ମନ୍ଦିରଟା କେତେ ସୁନ୍ଦର ଲାଗ୍ସି ନି, ବୁଲିଥିବେ। ଆଉ ବହୁତ ଦିନ ପରେ ଆସିକି ବହୁତ ଖୁସି ଲାଗୁଛେ। ତ ଦେଖୁନ୍, ଆପଣମାନଙ୍କୁ ସବୁ ବୁଲେଇକି ଦେଖୁଛେ ଯେତେ ପସିବୁଲ୍ ହେବା। ଆଉ ମେଘର ବି କିଛି ଗ୍ୟାରେଣ୍ଟି ନାହିଁ, ବର୍ଷା କେନ୍ ମୁହୂର୍ତ୍ତରେ ହେବା। ଆମେ ଯେନ୍ ଟାଇମ୍ରେ ପହଞ୍ଚିଛୁ, ସେଟା ଏବେ ମନ୍ଦିର ମାନେ ଭୋଗ ଲାଗୁଛେ, ତ ବନ୍ଦ ଅଛେ ଗେଟ୍ଟା। ତ ଖୋଲିଲେ ଫେର୍ ଦର୍ଶନ କର୍ମା। ଆଉ ହଜବେଣ୍ଡ ଘରେ ତାଙ୍କେ ମାନେ ନୁହେଁ ଖାଅନ୍ତାନି, ଆଉ ସେମାନେ ଖାନା ପିନା ଇନ କରିଦେବେ ଟୋକନ୍ କାଉଣ୍ଟରରେ। ଆଉ ଖାଇକିନା ତାପରେ ଦର୍ଶନ କର୍ମା। ତାପରେ ଯେନ୍ଟା ହେବା ବୁଲାବୁଲି କରୁଛେ, ଦେଖମା, ଯେତେ ପସିବୁଲ୍ ହେଇପାରବା ଆପଣମାନଙ୍କ ପାଖରେ ସେଟା ସେୟାର କର୍ମି। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଯାଉନ୍ ଦେଖମା ଆଜି କାଣା ହଉଛି।
ସରିବ ତ ଦେଖା ସରିବ।
ତ ଇନ ମାନେ ମନ୍ଦିରେ, ଶ୍ୟାମ ମନ୍ଦିର ଏଇଟା ଭୋଗ ଦଉଥିଲେ। ତ ଆମେ ତ ଉପାସ କରିଥିଲୁ, ତାଙ୍କର୍ ଲାଗି ସେମାନେ ଆଣିଛନ୍ ଖାଇବାର୍ ଲାଗି। ତ ଖୁସି ମାକେ ଖୁଆଇ ସାରିଲା ପରେ ତାଙ୍କର୍ ଲାଗି ଫେର୍ ଆଣିଛନ୍। ଆଉ ଭଲ୍ ଦଉଛନ୍, 100 ଟଙ୍କା ଭିତରେ ବୋଧେ, 70 କି 80 ଟଙ୍କା ଟିକେଟ୍ ବୋଧେ। ଆଉ ସେଥିରେ ବହୁତ ବଢ଼ିଆ ଖାନା ପୁରା ଦେଇ ଦଉଛନ୍। ତ ସେମାନେ ଦୁଇ ଜଣ ଉପାସ ନାଇଁ କରି, ତ ତାଙ୍କେ ଲାଗି ସେମାନେ ଟିକେଟ୍ କରିଥିଲେ, ତ ଖାଉଛନ୍ ସେଟା। ଆଉ ବହୁତ ଭିଡ଼ ବି ଥିଲେ ଆଜି ମନ୍ଦିରରେ, ଜନ୍ମାଷ୍ଟମୀ ଯେହେତୁ।
କଣ କହୁଥିଲି ଡୁପ୍ଲିକେଟ୍ ଜିନିଷ କଣ ଫୋନ୍ ନା କହ।
ତ ଫିର୍ ଠିଆ ହେଇଛି ଆଉ ବର୍ଷା ପାଇଗଲୁ। ଆରୁ ଦେଖୁନ୍, ଦର୍ଶନ ହେଇପାରୁଛି କି ନାଇଁ, ମନ୍ଦିର ବନ୍ଦ ହେଇଛି। ଲେଟ୍ରେ ଟିକେ ପହଞ୍ଚିଲେ, ତ ତାଙ୍କର ବି ଡ୍ୟୁଟି ପତ୍ର ଚାଲୁଛେ ବେଲେ କିଛି ହେଥିର୍ଲାଗି ସକାଳୁ ଆସି ନାଇଁ ପାରିଲୁ, ଲେଟ୍ରୁ ହିଁ ବାହାରିଲୁ। ଆଉ ମୋର ତ ଆଜି ଉପାସ, ତାଙ୍କେ ଖାଉଛନ୍। ଖାଇସାରିଲେ ଦର୍ଶନ କର୍ମା ଆଉ ପଲାମା ଫେରି। ଭଲ ଲାଗୁଛି। ଖୁସିମା ବର୍ଷା ଖେଲୁଛି। ଖୁସିମା ପଡ଼ିଯିବ।
ତ ମନ୍ଦିର ଦେଖବାର୍ ଲାଗି ବହୁତ ସୁନ୍ଦର ଭଟଲିର ଏଇଟା ମନ୍ଦିର ହେଲା। ମୁଁ ଏପର୍ଯ୍ୟନ୍ତ ବୋଧେ କହି ନାଇଥି କି କହିଲି ନ ଯେ ଶୁଣ ନାଇଁନ, ଆପଣ ଥମ୍ବନେଲ୍ ଦେଖିଲେ ବି ଜାଣିପାରିବେ। ଭଟଲିର ଶ୍ୟାମ ମନ୍ଦିର ଏଇଟା। ଆଉ ମାରବାଡ଼ି ମନ୍ଦିର ଯେହେତୁ ବହୁତ ସୁନ୍ଦର। ଆଉ ତାଙ୍କେ ଖାଇସାରିଲା ପରେ ଦେଖୁନ୍ କେତେ ଜୋର ପୁରା ଏନ ବର୍ଷା ହଉଛେ। ଆଉ ହେନ୍ତେ ବି ବରଗଡ଼ରେ ବର୍ଷା ବହୁତ କମ୍। ଏଇଟା କେତେବେଲେ ବି ମାନେ ସରିଯିବ, କଣ୍ଟିନ୍ୟୁ ନାଇଁ ହୁଏ। ଏଇଟା ଜଷ୍ଟ 10-15 ମିନିଟ୍ ବର୍ଷିଲେ ବର୍ଷିବା, ତାପରେ ଫେରେ ଛାଡ଼ିଯିବା। ତ ସେନ୍ତା କଥା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ସବୁଆଡ଼େ ପରିବେଶଟା। ଆଉ ବହୁତ ଭିଡ଼ ଅଛନ୍ ବାକି, କିନ୍ତୁ ସମସ୍ତେ ସାଇଡ଼୍ ମାନକେ ରହିଯାଇଛନ୍, ତ ଏତେ ଜଣା ନାଇଁ ପଡ଼ବାର୍ କି। ଆଉ ଜନ୍ମାଷ୍ଟମୀ ଯେହେତୁ ତ ଭିଡ଼ ତ ହେବେ ନା। ଆଉ ଫେର୍ ଶ୍ୟାମ ମନ୍ଦିର ଏଇଟା। ତ ଦେଖୁଁ କାଣା ହଉଛି ଫେରି। ତ ଫାଇନାଲି ଦର୍ଶନ ତ ନାଇଁ ହେଲା, ଲେଟ୍ରେ ପଳେଇ ଆସିଲୁ। ଆଉ ଦେଖମା ହେବା ବେଲେ ଦର୍ଶନ କରିପାରମୁ କେନ୍ କେନ୍ କି ଯଦି ଯିମୁ ବେଲେ, ନାଇଁ ହେଲେ ତ ଘରକେ ରିଟର୍ନ ହେଲୁ। ଆଉ ଭଲ୍ ଅଛେ ମନ୍ଦିର, ବୁଲି ବୁଲାକେ ଆସିଲୁ, ବଢ଼ିଆ ଅଛି। ଏବେ ଆଉ କିଛି ବି ବହୁତ ଭଲ୍ ଫେସିଲିଟି କଲେନ। ତ ରିଟର୍ନ ହେଲୁ ଏଇଟା ଆମେ। ପାର୍କ ଫାର୍କ ବି ବନ୍ଦ ଅଛେ, ନହେଲେ ଦେଖେଇ ଦେଇଥିତି। ପାର୍କ ବନ୍ଦ ଅଛି। ବର୍ଷା ବି ହେଇଗଲା ଜୋରସୋରରେ। ଏନ୍ତା କଥା ଆଉ କାଣା ନାଇଁ କି?
ବ୍ଲାକ୍।
କେତେ ସୁନ୍ଦର ପାର୍କଟା ଦେଖୁନ୍, ବହୁତ ବଢ଼ିଆ। ବନ୍ଦ ଅଛି ତ। ତ ଏଇଟା ଆମେ ରିଟର୍ନ ବାହାରିଲୁ, ପାର୍କ ବି ବନ୍ଦ ଥିଲା, ତ କାଁ କର୍ମା? ଆଉ ବର୍ଷା ଫେର୍ କୌଣସି ମୁହୂର୍ତ୍ତରେ ହେଇଯିବା। ତାଙ୍କର ବି ଡ୍ୟୁଟି 4 ବଜେ ରହୁଛି, 4ରୁ 6। ତ ସେଥିଲାଗି ଆମେ ଆଉ କାହିଁ ନାଇଁ ବାହାରି, ନାଇଁ ବୁଲାବୁଲି କରି, ଜଷ୍ଟ ମନ୍ଦିର ଦର୍ଶନ କଲୁ। ପାର୍କ ଟିକେ ଖୋଲା ଥିଲେ ଭଲ ଲାଗିଥିତା। ଆଉ ଏଇଟା ଫେର୍ ଆମେ ରିଟର୍ନ ହେଇଯାଉଛୁ ଇହାଦିନ। ଆଉ ଏବେ ଜଷ୍ଟ 3ଟା ପାଖାପାଖି ହେବା, ନୁହେଁ ହୁଏ ଅଧା ଘଣ୍ଟା। ତ ଫାଇନାଲି ମନ୍ଦିର ଯାଇକିନା ପଳେଇ ଆସିଲୁ, ଏଇଟା ରିଟର୍ନ ହେଲୁ ଘରକେ। ନାଇଁ ଖୁସି ମା? ଭଲ ଲାଗଲା ମନ୍ଦିର, ବହୁତ ସୁନ୍ଦର ହେଇଛି ଦେଖବାର୍ ଲାଗି। ଆଉ କାଣା କହିମି, ତାକେ ତ ଖାଇନା ପିନା କରିକିନା ଆଇଲେ, ଖାନା ବି ବହୁତ ଟେଷ୍ଟି ବନିଥିଲା କହୁଛନ୍। ଆଉ ଖୁସିମା ବି ବହୁତ ଏନ୍ଜୟ କଲା, କିନ୍ତୁ ପାର୍କଟା ଖୋଲା ଥିଲେ ଭଲ ଲାଗିତା, ବୁଲି ନି ପାରିଲୁ, ବନ୍ଦ ଥିଲା। ଆଉ ଜନ୍ମାଷ୍ଟମୀ ଲାଗି ଚଲବା, ଏତେ କିଛି ଭଲ୍ କିନା ବୁଲି ନାଇଁ ପାରିଲୁ, ଫିର୍ ବି ଯେତ୍କି ବୁଲିଲୁ ଠିକ୍ ଅଛେ। ଆଉ ରିଟର୍ନ ଏଇଟା ଘରକେ ବାପସ ଆସିଲୁ ଆମେ। ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେମା। ରହିଲୁ ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.